ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ। ଏହି ଶୁଭ ଅବସରରେ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିବା ଲାଗି ରଙ୍ଗୋଲି ପରମ୍ପରା ବେଶ୍ ପୁରୁଣା। ଏହାକୁ ନଜରରେ ରଖି ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ 7 ପକ୍ଷରୁ ପ୍ରତିବର୍ଷ ଭଳି ଏଥର ମଧ୍ୟ ମିଡ଼ିଆ ହାଉସ୍ର ସମସ୍ତ ବିଭାଗକୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସୁମା ରିୟଲ ମିଡ଼ିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ନ୍ୟୁଜ୍ 7ର ପ୍ରତ୍ୟେକ ବିଭାଗ ଦ୍ୱାରା ଅଙ୍କାଯାଇଥିବା ରଙ୍ଗୋଲିଗୁଡ଼ିକୁ ବୁଲି ଦେଖିଥିଲେ। ପ୍ରତିଯୋଗିତାରେ ନ୍ୟୁଜ୍ 7 ଡିଜିଟାଲ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କରେଣ୍ଟ ଆଫେୟାର୍ସ ବିଭାଗ ଦ୍ୱିତୀୟ ଏବଂ ନ୍ୟୁଜ୍ ଡେସ୍କ ଓ ମାର୍କେଟିଂ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହିସବୁ ବିଭାଗକୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସୁମା ରିୟଲ ମିଡ଼ିଆର CEO Sunil Das, marketing and sales director Himanshu Hota, ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ଡିଜିଟାଲ ହେଡ୍ ଅମରେଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ଆଉ ଶାନ୍ତିରେ ରୁହନ୍ତୁ। ଆଉ ସବୁ ବର୍ଷ ଭଳି ଆଜି ବି ରଙ୍ଗୋଲି କମ୍ପିଟିସନ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଏମିତି କରନ୍ତୁ ଆଉ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।